ତ୍ରିସ୍ତରୀୟ ନିର୍ବାଚନର ତାରିଖ ଘୋଷଣା ସରିଛି, ପ୍ରାର୍ଥୀପତ୍ର ମଧ୍ୟ ଚୂଡ଼ାନ୍ତ ହୋଇସାରିଛି ଆଉ ଗାଁ ଗହଳିମାନଙ୍କରେ ବର୍ତ୍ତମାନ ନିର୍ବାଚନ ମାହୋଲ ସରଗରମ। କିନ୍ତୁ ଏହାର ଏକ ବ୍ୟତିକ୍ରମ ଦେଖାଦେଇଛି। ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ଝୁମ୍ପ୍ରା ବ୍ଲକ ନାରଦପୁର ପଞ୍ଚାୟତ ବଳଭଦ୍ରପୁର ଗ୍ରାମବାସୀ। କାହିଁକି ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି? କିଛି ଗ୍ରାମବାସୀ ଆମ ସାଙ୍ଗରେ ଅଛନ୍ତି, ଆସନ୍ତୁ ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ପାଇଁ ସେମାନେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ ଆଉ କ'ଣ ପାଇଁ ଆପଣଙ୍କର ଭୋଟ ବର୍ଜନ ନିଷ୍ପତ୍ତି ନେଇ ସେ ବିଷୟରେ କହିବେ।
ମୁଁ ହେଲି ବୀରବର ବେହେରା, ଗ୍ରାମ ବଳଭଦ୍ରପୁର। ଆମର ଭୋଟ ବର୍ଜନ କରିବାର ମୂଳ କାରଣ ଗୁଡ଼ିକ ହେଲା ତିନି ଚାରିଟା ବିନ୍ଦୁ ଅଛି, ଯେଉଁଟାକି ଫାଷ୍ଟ ଆସିଲା ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦ୍ୱିତୀୟରେ ଶୌଚାଳୟ, ପିଇବା ପାଣି ଆଉ ରାସ୍ତା। ଏଇ ଯେଉଁ ସାଧାରଣ ମୌଳିକ ଅଧିକାର ଗୁଡ଼ିକରୁ ଆମେ ପାଇବା ପାଇଁ ବଞ୍ଚିତ, ସେଥିପାଇଁ ବାଧ୍ୟ ହେଇକରି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ତେବେ ଆମର ସାଙ୍ଗେ ଆଉ ଜଣେ ଅଛନ୍ତି। ଆଚ୍ଛା, କ'ଣ ପାଇଁ ଆପଣଙ୍କ ପରିଚୟଟା ଦେବେ ଆଉ କ'ଣ ପାଇଁ ଆପଣ ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ କହିବେ।
ମୋ ନାଁ ସୀତାରାଣୀ ନାୟକ, ଗ୍ରାମ ବଳଭଦ୍ରପୁର, ଏକ୍ସ ସରପଞ୍ଚ। ଆମର ଅସୁବିଧା କ'ଣ ହେଇଛି କି, ଏ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତାଘାଟ ପ୍ଲସ୍ ପାନୀୟ ଜଳ, ଏସବୁରୁ ଆମେ ଅସୁବିଧା ସମ୍ମୁଖୀନ ଦେଖେଇବାରୁ ହିଁ ଆଜି ଭୋଟ ବର୍ଜନ କରିବା ପାଇଁ ବାଧ୍ୟ। ମୁଁ ବାରମ୍ବାର ଆପ୍ଲିକେସନ୍ ଦେଲା ପରେ ବି କୌଣସି ଅଧିକାରୀ ଗୁରୁତ୍ୱ ଦେଉନାହିଁ କି ଯେଉଁ ଗ୍ରହଣ କଲେ ନାହିଁ। ଆମର ଯେଉଁ ଅବଜେକ୍ସନ୍ ଗୁଡ଼ାକ କେହି ଏପର୍ଯ୍ୟନ୍ତ ସଲ୍ଭ ହେଇପାରିନ। ତେଣୁକରି ଆମେ ଭୋଟ ବର୍ଜନ କରିବା ପାଇଁ ପ୍ରସ୍ତୁତ ହେଇକି ଅଛୁ।
ତେବେ ଆପଣ କ'ଣ କରିବେ, କ'ଣ ପାଇଁ ଆପଣ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି?
ଆମର ପ୍ରଥମ କାରଣ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆମେ ବଞ୍ଚିତ ଅଛୁ। ରାସ୍ତାଘାଟ ତ ଆସିଲା ବେଳେ ଆପଣମାନେ ଦେଖିଥିବେ। ତେଣୁ ଆଉ ପିଇବା ପାଣି, ଶୌଚାଳୟ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଉ ଯାହାକି ଆମେ ପଦସ୍ଥ ଅଧିକାରୀମାନଙ୍କୁ ଜଣାଇବା ଫଳରେ ବି ଆମେ କିଛି ସୁଫଳ ପାଇପାରୁନୁ। ତେଣୁ ଆମେ ଗ୍ରାମବାସୀଙ୍କର ମତାମତ ନେଇ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲୁ।
ତେବେ ଆମେ ଗ୍ରାମବାସୀଙ୍କ ସାଙ୍ଗେ ଯାହା କଥା ହେଉଥିଲୁ, ବିଭିନ୍ନ ମୌଳିକ ସୁବିଧା ସୁଯୋଗ ନିମନ୍ତେ ସେମାନେ ବାରମ୍ବାର ଦାବି କରି ଆସୁଥିଲେ ପ୍ରଶାସନ ଏବଂ ଉପରିସ୍ଥ ଅଧିକାରୀଙ୍କ ପାଖରେ। ତେବେ ଆଜି ପର୍ଯ୍ୟନ୍ତ କୌଣସି ମୌଳିକ ତାଙ୍କର ଯେଉଁ ଅସୁବିଧା ଅଛି ତାର ସମାଧାନ ନ ହୋଇପାରିବାରୁ ସେମାନେ ବାଧ୍ୟ ହୋଇ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ବଳଭଦ୍ରପୁର ଗ୍ରାମରୁ ଦୀପକ ଶତପଥୀ, OTV।